କରିଥିଲୁ ଯେ ତମେ କେତେ ଥର ସଫାଇ ବିଭାଗ, ଇଏ ବିଭାଗ କେତେ ଥର ରେଡ୍ କରିଛ? ରେଡ୍ କଲା ପରେ ତମେ ସୁନା ଦୋକାନକୁ କେତେ ରେଡ୍ କରିଛ ପଚାରିଥିଲି। କିଏ କେବେ ନିର୍ଦ୍ଦେଶ ଦେଲେ? ଗଭର୍ଣ୍ଣମେଣ୍ଟ କଣ ଅର୍ଡର କରିଛି ଦେଖ ନା, ମୁଁ ଦେଖେଇବି ତମକୁ। 3 ମାସ ତଳେ ଅର୍ଡର କରିଥିଲା, ଧନତେରସ ଦିନ ଅର୍ଡର କରିନଥିଲା। ଧନତେରସ ଦିନ ବ୍ରହ୍ମପୁର ରେଡ୍ କରିଛ? ଧନତେରସ ଦିନ ତମେ ଭୁବନେଶ୍ୱରରେ କରିଛ, କଟକରେ କରିଛ, ରାଉରକେଲାରେ କରିଛ?
ମିଛ ବାଇକ୍ ଦଉଛ, ମିଛ ବାଇକ୍।
କରିଛ ନା?
କରିବେ ନାହିଁ।
ଏଇଟା କାହା ପ୍ରରୋଚନା ତମେ ଏଇଟା କରିଛ?
ଫେଷ୍ଟିଭାଲରେ ହେବାକୁ ହବ ନାହିଁ।
କଥା ହେଇଛ ମୋ ସାଙ୍ଗରେ? କଥା ହେଇଛ?
ହେଲା।
ଆଁ? ମୋ ସାଙ୍ଗରେ କଥା ହେଇଛ?
ତାର ଜୀବନ ଫେରାନ୍ତୁ।
କୋ ସାହସ ତମେ ଗଲ ଧନତେରସ ରେଡ୍ କରିବା ପାଇଁ?
ହ୍ୟାଲୋ ଭାଇନା ଜିନ୍ଦାବାଦ।
କଣ୍ଟିନ୍ୟୁ 3 ମାସ ରେଡ୍ କରୁଛ। ଗୋଟେ ବ୍ୟବସାୟୀ, ଗୋଟେ ସୁନା ବ୍ୟବସାୟୀ, ଗୋଟେ ବ୍ୟବସାୟୀ ମାନେ, ସୁନା ବ୍ୟବସାୟୀ ମାନେ ବର୍ଷ ଏକ ଅପେକ୍ଷା କରୁଛନ୍ତି ଗୋଟେ ଦିନ ତାଙ୍କର ସେଲ୍ ହବ। ତମ ମାନବିକତା ନାହିଁ? ତମ ବାପା ମା ପଇସା ଦେଇ ପାଠ ପଢେଇଥିଲେ ନା ତମେ ଉପକା ମାଗଣା ପାଠ ପଢିଥିଲ? କାହା ଦୟାରେ? ଜିଏସଟି ବାଲା ବାରମ୍ବାର ଜୟପୁରକୁ ପଦାଘାତ କରୁଛନ୍ତି। ଜିଏସଟି କମ୍ପାନୀ, ତାଙ୍କର ଯେଉଁ ଜିଏସଟି କମ୍ପାନୀ ଅଛି ସରକାରଙ୍କର, ଇଏ ବାରମ୍ବାର ପଦାଘାତ କରୁଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ଆମର ଧନତରୀ ସୁନା ବ୍ୟବସାୟ ହେବ, ବର୍ଷ ସାରା ସୁନା ବ୍ୟବସାୟୀ ମାନେ 100ଟା ଦୋକାନ ଅପେକ୍ଷାରେ ଥାଉଛନ୍ତି ବ୍ୟବସାୟ ହେବ ବୋଲି। କିନ୍ତୁ ଦୁର୍ଭାଗ୍ୟ, ସେଦିନ ଏକା ଗୋଟେ ଦୋକାନରେ ରେଡ୍ କରିବେ, କହିଲେ ସବୁ ଦୋକାନ ବନ୍ଦ, ଆଉ ସୁନା କିଏ କିଣିପାରିବେନି। ଏବଂ ଯେଉଁ ପରିସ୍ଥିତିରେ ସେମାନେ ସେଇଠି ପୁରିଲେ, ଦିନ 10ଟା ବେଳେ, ଦିନ 10ଟା ବେଳେ ପୁରିଲେ। ମୁଁ ପଚାରୁଥିଲି, ଆପଣମାନେ ରେକର୍ଡ କରିଥିବେ, 5ଟା ଅଧରେ ସେଇଠୁ ବାହାରିଲେ। ସେ ଯୁବ ବ୍ୟବସାୟୀ ଗୋଡ଼ ହାତ ତଳେ ପଡ଼ି କାନ୍ଦୁଛି, ମୋ ଦେହ ଭଲ ନାହିଁ, ମୋ ଦେହ କ'ଣ ହେଇଗଲାଣି ବୋଲି କହୁଛି। ପାଣି ତାକୁ ତାର ଷ୍ଟାଫ୍ ପାଣି ଦେଲେ, ତା ପର ମୁହୂର୍ତ୍ତରେ ସେ ହଠାତ୍ ଚାଲିଗଲା। 5ଟା ପରେ ସେ ହଠାତ୍ ସେ ମୃତ୍ୟୁବରଣ କରିଛି। କେବଳ ଏମାନଙ୍କର ଯେଉଁ ଟେନସନ୍ ଦେଲେ ଜିଏସଟି କମ୍ପାନୀ ଯେଉଁ ଅଛି ଆମର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେଉଁ ମୁଁ ଏଟାକୁ ସରକାରକୁ ଦାୟୀ କରୁନି, ଏମାନେ ଯେଉଁ ଏନଫୋର୍ସମେଣ୍ଟ ୟୁନିଟ୍ ତାଙ୍କ ଯେଉଁ ମାନେ ଜାଣି ଶୁଣିକିରି ପଇସା ଲୋଭରେ ତାଙ୍କର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଉଦ୍ଦେଶ୍ୟ ଖରାପ ରଖିକିରି ଯେଉଁ ରେଡ୍ କଲେ, ଏଥିପାଇଁ ଦୁର୍ଭାଗ୍ୟ ସେ ଯୁବ ବ୍ୟବସାୟୀ ସ୍ୱର୍ଗାସୀ ହେଲେ। ସେଥିପାଇଁ ଦାୟୀ ହେଉଛନ୍ତି ଏମାନେ। ଏମାନଙ୍କ ବିରୁଦ୍ଧରେ ଆମେ ଥାନାରେ ଏଫଆଇଆର ଦେବୁ। ତୁରନ୍ତ ତୁରନ୍ତ ଯେଉଁମାନେ ଯାଇଥିଲେ ତାଙ୍କୁ ଗିରଫ କରାଯାଉ। ତୁରନ୍ତ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଗିରଫ କରିବା ଦରକାର, ନହେଲେ ଆସନ୍ତା ଦିନରେ ରାଜରାସ୍ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ଓହ୍ଲେଇବୁ।
ଅଭିଯୋଗ ଉପରେ କଣ କହିବେ ସାର୍?
ଟିକେ ଯାହା ବି ଆପଣଙ୍କ ଉପରେ ସେମାନେ ଅଭିଯୋଗ
ସାର୍, ଆପଣ ହାତ ଯୋଡ଼ିଦେଲେ ହବ କି? କଣ କହିବେ ସାର୍? ବ୍ୟବସାୟୀ ଜଣେ ମୃତ୍ୟୁ ହେଲା, ଆପଣଙ୍କୁ ଅଭିଯୋଗ କରୁଛନ୍ତି ଜିଏସଟି ଚଢାଉକୁ ନେଇକି। ଆପଣ ନିୟମ କାନୁନ ଥିଲା କି? କେମିତି ଆପଣ ଦେଖିଲେ? କଣ ବାହାରିଲା ତା ପାଖରୁ? ସେ କେମିତି ଘରେ କାହିଁକି?
ଆଜ୍ଞା, ଆମେ ମର୍ମାହତ। ଏଇଟା ଗୋଟେ ରେଗୁଲାର ପ୍ରୋସିଜ୍ୟୁର। ତେଣୁ ଆମେ ଯାଇଥିଲୁ, ଷ୍ଟକ୍ ଟିପିକିରି ନେଇ ଆସିଲୁ। ତାଙ୍କୁ କୁହାହେଲା ଷ୍ଟକ୍ ରେଜିଷ୍ଟର ଦେବେ 5 ତାରିଖକୁ। ଷ୍ଟକ୍ ରେଜିଷ୍ଟର ଦେଇଥିଲେ, ତାର ମେଳ କରିକିରି ଆମେ କ'ଣ ଯଦି କିଛି ବାହାରିଲା ତାହେଲେ ଲିଗାଲି ନୋଟିସ୍ ହେଇଥାନ୍ତା। ତ ସେ ସିଚୁଏସନ୍ ଆସିଲାନି। ତା ଆଗରୁ ଏତେ ଦୁଃଖଦ ଘଟଣା ଘଟିଗଲା। ନାଇଁ ଆଜ୍ଞା।
ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଚଢାଉ କଲେ କେମିତି?
ନାଇଁ ଆଜ୍ଞା, ତାଙ୍କର ଯେଉଁ ଆସିଥିଲା ମୋ ପାଖକୁ ଅଥରାଇଜେସନ୍, ଯେଉଁ ଚିଠିଟା ଆପଣ ଦେଖିଲେ, ସେଥିରେ ସେ 6 ବର୍ଷରେ ତାଙ୍କର ଟ୍ୟାକ୍ସ ପେମେଣ୍ଟ କ୍ୟାସ୍ରେ କେବଳ ଆଇଟିସିରେ ଅଛି, କ୍ୟାସ୍ରେ ଜିରୋ ହେଲା। ତେଣୁକରି ବୋଧେ ଆମକୁ ଅଥରାଇଜେସନ୍ ମିଳିଥିଲା ଆଜ୍ଞା। ସେ ସୁନା ଗୁଡ଼ାକ ଓଜନ ହେଲା, ଓଜନ ପ୍ରାୟ ଆମେ 2ଟା 2ଟା ଅଧେ ଯାଏ ସାରି ଦେଇଛୁ। ତ ତାଙ୍କୁ ଯେଉଁ ତାଙ୍କର ଆକାଉଣ୍ଟାଣ୍ଟ ବି ଥିଲେ, ସେ ତାଙ୍କ ନାଁ ଗୋବିନ୍ଦ ନା କ'ଣ ସେ ଥିଲେ। ସେ ତାଙ୍କୁ ମୁଁ କହିଲି ଯେ ଜଲ୍ଦି ଆମେ ଯିବୁ, ଆପଣଙ୍କର କଷ୍ଟମର ମାନେ ଅଛନ୍ତି, ଷ୍ଟକ୍ ରେଜିଷ୍ଟରଟା ଦେଇଦିଅନ୍ତୁ, ପରଚେଜ୍ ରେଜିଷ୍ଟର, ସେଲ୍ ରେଜିଷ୍ଟରଟା ଦେଇଦିଅନ୍ତୁ। ତ ସେ କହିଲେ ଯେ ଆଜ୍ଞା, ଏବେ ହେଇପାରିବନି, ମୁଁ ଆଣୁଛି, ଘଣ୍ଟେ ପରେ ଆଣୁଛି, ଟିକେ ଅପେକ୍ଷା କରନ୍ତୁ କହିଲେ। ଏମିତି କରି କରି ଆଜ୍ଞା 5ଟା ବାଜିଗଲା।
ଦେଖିଲି 5ଟା ବାଜିଗଲା। ଆମକୁ 5:30 ଯାଏ ୱେଣ୍ଡ ଅପ୍ କରିବାକୁ କୁହାଯାଇଥିଲା, 5:30 ଯାଏ ସାରିଦେବାକୁ କୁହାଯାଇଥିଲା। କିନ୍ତୁ ଆମେ 2ଟା ଅଧେ କି 3ଟା ବେଳେ ହିଁ ସାରି ଦେଇଥିଲୁ। କିନ୍ତୁ ଯେହେତୁ
ଧନତେରସ ଦିନ କାହିଁକି କଲେ? ଆଗରୁ ଆପଣ ସମୟ ନଥିଲା, ଚିଠି ସେଇଦିନ ହିଁ ସକାଳେ ପହଞ୍ଚିଲା ଯେ ଆଜି ଯାଅ ବୋଲି।
ନାଇଁ, ସବୁ ଧନତେରସରେ ଆମକୁ ଗୋଟେ ଅର୍ଡ଼ର ଆସେ ଯେ ଆପଣ ସୁନା ଦୋକାନକୁ ରେଡ୍ କରନ୍ତୁ।
କେବଳ ସେ ଗୋଟେ ଦିନ ଆସେ ଧନତେରସ ଦିନ?
ଧନତେରସ ଦିନ। କାହିଁକି ସେଦିନ ମାନେ ଭାବନ୍ତି ଆମର ଉପରସ୍ଥ ଅଧିକାରୀ ଯେ ଅନଆକାଉଣ୍ଟେଡ଼ କିଛି ଥାଇପାରେ, ତେଣୁକରି ସେଇଟା ରେଡ୍ ହୁଏ। ତ ଅନଆକାଉଣ୍ଟେଡ଼ କେତେବେଳେ ହେବ? ଯେତେବେଳେ ଆମେ ତାର ଷ୍ଟକ୍ ଯେଉଁ ଆଣି ଟିପି ଆଣିଲୁ, ତାକୁ ରେଜିଷ୍ଟର ସହିତ ତାଳମେଳ କରିବୁ। ସେ ସମୟଟା ଆସିନି। ସେ ଆସିଥାନ୍ତା 5 ତାରିଖକୁ, କିନ୍ତୁ ଏବେ ନା ଆଜ୍ଞା, ନା ଆଜ୍ଞା, ସେଟା କୁହାହେଇନି।
ସୂଚନା ମିଳୁ
ତାଙ୍କ ଭାଇ ବି ତାଙ୍କ ବାଇଟରେ କହିଛନ୍ତି ଆମେ ପଇସା ପତ୍ର କଥା କିଛି ଡିସ୍କସ୍ କରିନୁ। ଆଜ୍ଞା, ମୁଁ ଦୁଃଖିତ, ଯେହେତୁ ଆମେ ଡାଇରେକ୍ଟଲି ଯାଇପାରିବୁନି, କେବଳ ଆମେ ହାୟର ଅଥରିଟି, ତାକୁ INS 01 କୁହାଯାଉଛି, ତାର ସର୍ଟ ଫର୍ମ ହେଲା ଇନ୍ସପେକ୍ସନ୍ ଆଣ୍ଡ ସର୍ଚ୍ଚ। ତେଣୁ ସେ ବଳରେ ହିଁ ଆମେ ଯିବୁ। ତେଣୁ ସେଇଟା ଆସିଥିଲା ବୋଲି ମୁଁ ଗଲି।
ସାର୍, ଆପଣ ନୀତି ନିୟମ ପ୍ରଶ୍ନ ଉଠୁଛି ସାର୍।
ଉପରସ୍ଥ ଅଧିକାରୀ ଯଦି ଦେଲେ ମୁଁ ଯିବାକୁ ବାଧ୍ୟ ହେବି। ନିଶ୍ଚିତ ମୁଁ କମିଶନର ସାର୍ଙ୍କୁ ଲେଖିବି ଯେ ଏଇ କେସ୍ରେ କ'ଣ ହେବ, ଯେତିକି ଯଦି ବାହାରିବ, କାହିଁକି ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଗଲା, ଯେତିକି ବାହାରିବ ଆମେ ଚେଷ୍ଟା କରିବୁ ନ ବାହାରୁ, ଯେମିତି ତାଙ୍କର ଫ୍ୟାମିଲି ହେଇପାରିବେ।
କେତେ ଟଙ୍କା ଟ୍ୟାକ୍ସ ବାନ୍ଧିଥିଲା, କ'ଣ ତଥ୍ୟ ଅଛି ଆପଣଙ୍କର?
ତାଙ୍କର
କାରବାର କେତେ ହଉଥିଲା, ଟ୍ୟାକ୍ସ କେତେ ବାନ୍ଧିଥିଲା?
କ୍ୟାସ୍ ପେମେଣ୍ଟରେ ଟ୍ୟାକ୍ସ ଜିରୋ।